ଭୁବନ ବ୍ଲକ ଅରିଲୋ ଗାଁକୁ ନାହିଁ ଗମନା ଗମନର ସୁବିଧା, ନା ଅଛି ପାନୀୟ ଜଳର ସୁବିଧା। ସୋଲାର ଜଳ ପ୍ରକଳ୍ପ ଠପ୍, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସେପଟେ ଭଦ୍ରକ ଜିଲ୍ଲା ଘଟପୁର ପଞ୍ଚାୟତରେ ରାସ୍ତା କାମ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ରାସ୍ତା ନିର୍ମାଣର ଗୋଟିଏ ବର୍ଷ ପରେ ପିଚୁ ଉଠିଲାଣି। ରାସ୍ତା ମରାମତି ପାଇଁ ଦାବି ଜୋର ଧରିଛି।
ଗାଁକୁ ନାହିଁ ଗମନା ଗମନର ସୁବିଧା, ନା ଅଛି ପାନୀୟ ଜଳର ସୁବିଧା। 6 ମାସ ହେବ ସୋଲାର ଜଳ ପ୍ରକଳ୍ପ ଠପ୍ ହୋଇପଡ଼ିଛି, ଯାହାଫଳରେ 20 ପରିବାର ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅରିଲୋ ଗାଁର। ଗମନା ଗମନର ସୁବିଧା ନଥିବାରୁ ଜମି ହୁଡ଼ାରେ ଯିବା ଆସିବା କରୁଛନ୍ତି ଗ୍ରାମବାସୀ। ସରପଞ୍ଚ, ବିଡିଓ, ନେତା ମନ୍ତ୍ରୀଙ୍କୁ ସମସ୍ତଙ୍କ ନିକଟରେ ଗୁହାରି କଲେ ବି କିଛି ସୁଫଳ ମିଳୁନି। ବର୍ଷା ଦିନେ ଗାଁ ପାଖ ପାଣ୍ଡରା ନାଳରେ ବନ୍ୟା ଆସିଲେ ଜଳବନ୍ଦୀରେ ରୁହେ ଗାଁ। ଗାଁକୁ ରାସ୍ତା ନଥିବାରୁ ଆବାସ ଘର ନିର୍ମାଣ କରିପାରୁନାହାନ୍ତି। ରୋଗୀଙ୍କୁ କାନ୍ଧରେ ବୋହି 2 କିଲୋମିଟର ନେବା ପରେ ଆମ୍ବୁଲାନ୍ସ ଓ ଅନ୍ୟ ଗାଡ଼ିରେ ଚିକିତ୍ସା ପାଇଁ ପରିବାର ଲୋକେ ନେଇଥାନ୍ତି। ତେବେ ଗାଁକୁ ରାସ୍ତା ଖୁବ୍ ଶୀଘ୍ର ସଂଯୋଗ କରାଯିବ ବୋଲି ବିଡିଓ କଲ୍ୟାଣ ସୌରଭ ଦାସ କହିଛନ୍ତି।
ଗାଁ ସମସ୍ୟାକୁ ନେଇକିରି କ'ଣ କରିମୁ? ଆମର ଏଇ ରାସ୍ତା ନାହିଁ ବୋଲି ବହୁତ ହଇରାଣ ଅସୁବିଧାରେ ଚଳୁଛୁ। ଆଉ ଏ ଖରାଦିନେ ସିନା ଚାଲିକିରି ଯାଉଛୁ ହାରି, ଯେତେବେଳେ ଚତୁର୍ମାସିଆ ଆଉଛି, ବଢ଼ି ବଦଳ ଆସୁଛି ଯେ ଆମେ ସଉଦା ପତ୍ର ଖାଇବା ନାଗି କୋଉଠିକି ଯାଇପାରୁନୁ, ପାଣି ଘେରଉରେ ସବୁବେଳେ ପାଇଁ ରହୁଛୁ।
ଯାହାଫଳରେ ଦୋକାନ ଗୋଟେ ନାହିଁ କିମ୍ବା ହେଉଛି ତେଜରାତି ଜିନିଷ ବର୍ଷା ଦିନେ ଖାଇବା ପାଇଁ। ଆଉ ପରେ ଗର୍ଭବତୀ ମହିଳା ଏଠି ଯଦି ଗର୍ଭବତୀ ହେଉଛନ୍ତି, ସେମାନଙ୍କୁ ଶିକା ଆଉ ଭାର ସାହାଯ୍ୟରେ ମାଣ୍ଡିଆରେ ପୂରେଇକିରି ନେଉଛନ୍ତି। ଆଉ ଏଠି ଗାଡ଼ି ଆସିବାର ଅସୁବିଧା। ତାପରେ ସ୍କୁଲରେ ପିଲାମାନେ ବି ପାଠ ପଢ଼ି ପାରୁନାହାନ୍ତି ବର୍ଷା ଦିନେ।
ଯେତେ ଗୋଟିଏ ବିଭିନ୍ନ ବ୍ଲକରେ ଆମର ହାର୍ଡ ଟୁ ରିଚ୍ ଏରିଆ ଏଇଭଳି ଅଛି, ସେଠି ଆମେ ଯେମିତି ଆକ୍ସେସିବଲ୍ ରୋଡ଼ର ବ୍ୟବସ୍ଥା କରିବୁ। ସେଇ ରିଗାର୍ଡସ୍ ଆମର ଗତ ବର୍ଷ ଏନ୍ଆର୍ଜିଏସ୍ରେ ଆମେ ଗୋଟେ ମାଟି ରାସ୍ତା ପ୍ରୋଜେକ୍ଟ ଟେକଅପ୍ କରିଥିଲୁ, ଯେଉଁଟାକି ଆମର ଏଇ ଯେଉଁ ମନସୁନ୍ ଆସିବା ପୂର୍ବରୁ ଆମେ ମେଜର ପୋର୍ସନ୍ ତାର କଭର କରିଦେଇଛୁ। ଅଳ୍ପ କିଛି ପୋର୍ସନ୍ ଯାହା ରହୁଛି ଜିପି ପଏଣ୍ଟକୁ କନେକ୍ଟ କରିବା ପାଇଁ ମୁଖ୍ୟ ରାସ୍ତାକୁ, ସେଇଟା ଗୋଟେ ଦେବୋତ୍ତର ଜାଗାରେ ଯାଉଛି। ଆମେ ସେଥିପାଇଁ ଦେବୋତ୍ତର କମିଶନକୁ ଆମେ ଏନ୍ଓସି ପାଇଁ ପରମିସନ୍ ମାଗିଛୁ। ଆମକୁ ଅଳ୍ପ କିଛି ରାସ୍ତା ସେଠୁ ମାନେ ଜାଗା ମିଳିଗଲେ ସେ ରାସ୍ତାଟି ସମ୍ପୂର୍ଣ୍ଣ ହେଇଯିବ।
ସେପଟେ ଭଦ୍ରକ ଜିଲ୍ଲା ଘଟପୁର ପଞ୍ଚାୟତରେ ରାସ୍ତା କାମ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ରାସ୍ତା, ହେଲେ ନିର୍ମାଣ ସରୁ ସରୁ ପିଚୁ ଉଠି ରାସ୍ତା ସାରା ଖାଲଖମା ସୃଷ୍ଟି ହୋଇଛି। ଗମନାଗମନରେ ଅଞ୍ଚଳବାସୀ, ଛାତ୍ରଛାତ୍ରୀ ବିଦ୍ୟାଳୟ ଯିବା ଆସିବାରେ ଅନେକ ବାଧା ସୃଷ୍ଟି ହେଉଛି। ନିମ୍ନମାନର କାର୍ଯ୍ୟ ପାଇଁ କଣ୍ଟ୍ରାକ୍ଟର ଓ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନି। ଏବେ ଅଧାପନ୍ତରିଆ ରାସ୍ତା ପାଇଁ ଲୋକେ ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। ତେବେ ଏ ସମ୍ପର୍କରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଜେଇ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଏଠୁ ସ୍ପଷ୍ଟ ଭାବରେ ବାରି ହେଉଛି ଜେଇ ଅଫିସର ଏବଂ ତାଙ୍କର ଯେଉଁ ଠିକାଦାର, ତାଙ୍କ ଭିତରେ ମଧୁଚନ୍ଦ୍ରିକା ଏବଂ ବହୁତ ବଡ଼ର ଗୋଟେ ଲକ୍ଷ ଲକ୍ଷ ଟଙ୍କାର ଘୋଟାଲା ହେଇଛି। ତେଣୁ ଆମେ ତୁରନ୍ତ ୟାର ଭିଜିଲାନ୍ସ ତଦନ୍ତ ଦାବି କରିବା ସହିତ ତୁରନ୍ତ କିପରି ରିଟେଣ୍ଡରିଂ ହେଇକି ଏ ରାସ୍ତା କମ୍ପ୍ଲିଟ୍ କରାଯାଉ। ଗାଁ ଲୋକ ଯେଉଁ ପାଖାପାଖି 3000 ଲୋକ ୟା ଉପରେ ଡିପେଣ୍ଡ କରୁଛନ୍ତି, ଯେମିତି ଆଗକୁ ହଇରାଣ ନ ହେବେ।
ଏ ରାସ୍ତା ଉପରେ ଆମେ 10 ଖଣ୍ଡ ମୌଜାର ଲୋକ ମାନେ ଯାତାୟାତ କରୁଛୁ। ଗୋଟେ ଡେଲିଭରି ହେଲେ ଆମ୍ବୁଲାନ୍ସ ଆସିପାରୁନାହିଁ। ଆମେ ତାକୁ ସଙ୍ଗୀ କରି ନେଉଛୁ ଗୋଟେ ପୋଲ ପର୍ଯ୍ୟନ୍ତ, ସେଠୁ ନେଇକି ଆମେ ଯାଇକି ଚାନ୍ଦବାଲି ବା ତିହିଡ଼ିକି ନେଇକି ଯାଉଛୁ। ଆମେ ଚାହୁଁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଆମ ରାସ୍ତାଟା କେମିତି ସୁରୁଖୁରୁରେ ଭଲ ଭାବରେ ମରାମତି କରନ୍ତୁ।
ଏଇ କଣ୍ଟ୍ରାକ୍ଟ ଏମିତି ପରିସ୍ଥିତି କଲେ ଯେ ସେ ଆଉ କୌଣସି ପ୍ରକାର ଆମ କଥା କିଛି ଶୁଣିଲେ ନାହିଁ। ଆମେ ଯାହା କମ୍ପ୍ଲେନ୍ କଲୁ ଯେ ଏଇଭଳିଆ ପରିସ୍ଥିତି କାହିଁ କରୁଛନ୍ତି, ଏ ଯେ କାମଟା ଠିକ୍ ହିସାବରେ କରନ୍ତୁ, ମାଟି ପକାନ୍ତୁ, ନହେଲେ ପିଚ ବୋଲ୍ଡର ଠିକ୍ ଭାବରେ ପକାନ୍ତୁ। ଆଉ କିଛି ପକେଇଲେନି, ସେଇଭଳିଆ ତାଙ୍କ ଖାଲି ନେସି ନାସି ଦେଇକି ପଳେଇଗଲେ। ଆଉ କ'ଣ, ବାଲି ଫାଲି କିଛି ପଡ଼ିନାହିଁ।
ତେବେ ଘଟପୁର ପଞ୍ଚାୟତରେ ରାସ୍ତା କେବେ ମରାମତି ହେଉଛି ତାକୁ ହିଁ ଅପେକ୍ଷା। ଭୁବନରୁ ଉଦୟ ପ୍ରଧାନ ଏବଂ ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।